ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କି ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି ଭାଇ ଭଉଣୀମାନେ ମୋର subscriber, please like and share. ନିଜର ଜୁନିୟର ହଉ, ନିଜର କଲିଗ ହଉ, ସମସ୍ତଙ୍କୁ ମୋଟିଭେଟ୍ କରନ୍ତୁ, ମୋଟିଭେଟ୍ ରୁହନ୍ତୁ। ମୋର ଏଇଟା ହେଉଛି ଆମର ଜଗନ୍ନାଥ ପ୍ରାର୍ଥନା କି ସମସ୍ତେ ଭଲରେ ଥାନ୍ତୁ। ଆଜି କଥା ହେବା CPSC 18, 19, 21 Odisha police constable ବିଷୟରେ, ଯେଉଁଟାକି ଏବେ ଗୋଟେ ଭିଡ଼ିଓ ଛାଡ଼ିଥିଲି। ବଟ୍ ଗୋଟେ ପ୍ରଶ୍ନ ଆଜି ଡେଟ୍ରେ କି ଓଡ଼ିଶା କନଷ୍ଟେବଲର କେବେ ଆସିବ? ମୁଁ କହିଥିଲି 29ରେ ଆସିବ, ବଟ୍ ଏବେ ସୁଦ୍ଧା ଆସିଲା ନାହିଁ। ଜଷ୍ଟ because ମୁଁ ଡେଟ୍ ଦେଇଥିଲି, ବଟ୍ ଆଉ 7 ଦିନ ୱେଟ୍ କର। ଦେଖ, କନଷ୍ଟେବଲ ଆସିବା ବାଟରେ ଆସିବ, ନିଶ୍ଚିତ ଆସିବ, ନୋ ଡାଉଟ୍ ଆସିବ। ବଟ୍ ତମେ ରେଡ଼ି କି? ତମେ ଯଦି ରେଡ଼ି, ମାନେ ପଢ଼ାପଢ଼ି ସବୁ ସିଲାବସ୍ ସାରି ଦେଇଛ, ଯେଉଁ ପିଲା ପୁରା ସିଲାବସ୍ ସାରି ଦେଇଛି ସିଏ ଏତେ ବ୍ୟାକୁଳ ହେବନି, ବୁଝିପାରିଲ? ଯେଉଁମାନେ ଅଲରେଡ଼ି ଅଛନ୍ତି କି ମୋର ମାନେ ଏଜ୍ ହେବ କି ନାହିଁ, ଯେଉଁମାନେ ଅଲରେଡ଼ି ଏଜ୍ ଓଭର ହେଇଯାଇଛି, ଭଗବାନ ଡାକ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପୋଲିସ ଶୁଣୁ, 3 ବର୍ଷ ଏକ୍ସଟେନସନ୍ କରୁ, ବୁଝିପାରିଲେ? ସେଇଟା ଆମେ ବାହାରିଲା ପରେ କିଛି କହିପାରିବା। ଆଉ ଏଗେନ୍ 18ର CPSCର ଜଏନିଂ 28 ତାରିଖରେ ଅଛି। ସେମାନେ ମୁଁ କହିଥିଲି, ସେମାନେ ଅଲରେଡ଼ି ତାଙ୍କର verification, police verification online apply କରିଦିଅନ୍ତୁ। ବାକି ମେଡ଼ିକାଲ ରହିଲା ଆଉ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଲା, ଦୁଇଟା ପାଇଁ ମୁଁ ଭାବୁଛି କି ମେଲ୍ କରିବ ଓଡ଼ିଶା ପୋଲିସ ତାର ଫର୍ମାଟ୍। ଯଦି ନ ହେବ, ତା ଫର୍ମାଟ୍ ମୁଁ ମୋର ଟେଲିଗ୍ରାମ ପକେଇଦେବି। ତ ପ୍ଲିଜ୍ ଟେଲିଗ୍ରାମ ଯାଇକି ଆପଣ ଡାଉନଲୋଡ଼ କରିପାରିବେ ଆଉ ଭେରିଫାଏ କରିପାରିବେ। ଏ 2-4 ଦିନରେ ପକେଇଦେବି। ଓକେ, 19 ବାଲାଙ୍କର ଫିଜିକାଲ ଅଛି। ହୋପଫୁଲି ସମସ୍ତେ ବହୁତ ଭଲରେ ଥିବ, ନିଜ ପ୍ରାକ୍ଟିସ୍ ଚଲାଉଥିବ। ସମସ୍ତଙ୍କୁ ଅଲ୍ the best. ଆଉ ଏବେ ଲଙ୍ଗ ଜମ୍ପ ବେଶୀ କରୁନାହିଁ, ଯାହାର ହଉନି ସିଏ କରୁ, ଯାହାର ହେଉଛି ବେଶୀ ଲଙ୍ଗ ଜମ୍ପ କରୁନାହିଁ। ଓଡ଼ିଶା ପୋଲିସ କଥା ପୁଣି କହୁଛି, କାଲି କହିଥିଲି ସିଲାବସ୍ ଭିତରେ ମୁଁ ଆଣିବି ସିଲାବସ୍। ବଟ୍ ମୁଁ କ'ଣ କହୁଛି, ଯେଉଁ ଆମର ପ୍ୟାଟର୍ନ ବାହାରିଛି 21ରେ, ଯେଉଁଟା ଦେଇଥିଲା କି ଆମର SSB, State Selection Board କରିବ ଆମର, ତା ଅନୁସାରେ ପ୍ୟାଟର୍ନ 100 ମାର୍କ କୋଶ୍ଚିନ୍ ହେବ, ଇଣ୍ଟୁ 3 ନେବ, ଯେମିତି ଜେଲ୍ ୱାର୍ଡ଼ରେ କରିଛି, ବଟ୍ ଇଣ୍ଟୁ 5 ନେଇପାରେ। ଚାଲିଛି, କଥା ଚାଲିଛି, କିଛି ସିଓର ନାହିଁ। ଦେଖିବା କ'ଣ ହେଉଛି, ନୋଟିଫିକେସନ୍ ବାହାରିଲେ ଆମେ ଜାଣିପାରିବା। ଓକେ, ଦେନ୍ ସିଲାବସ୍ କ'ଣ ରହୁଛି ମୁଁ ଆପଣଙ୍କୁ କହୁଛି ଭାଇ। ରିଜନିଂ ଆସିବ, ମ୍ୟାଥ୍ ଆସିବ। ସବୁଠୁ ଅଧିକା ଆକୁରେସି ଥାଏ, ବେଶୀ ମାର୍କ ଉଠିବାର ରିଜନିଂ। ଯାହାର ରିଜନିଂ 25ରୁ 25 ହେଇଯିବ ତ ୱେଲ୍ ଆଣ୍ଡ ଗୁଡ୍, ବହୁତ ବଢ଼ିଆ କଥା। ତ ରିଜନିଂର ଗୋଟେ ସାହିଲ ସାର୍ ଅଛନ୍ତି ୱାଇଫାଇ ଷ୍ଟଡିର, କି ଆପଣ ଓଡ଼ିଶା ଓଡ଼ିଆରେ ଆମର ଓଡ଼ିଆ ପାଠଶାଳା ଅଛି ବହୁତ ସାରା, ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଆପଣ ରିଜନିଂ ପାଇଯିବେ ଯେ ଓଡ଼ିଆରେ ଯେଉଁ ପିଲା ମାନେ ବୁଝିପାରୁଛି ଓଡ଼ିଆ ଲାଙ୍ଗୁଏଜକୁ, ବହୁତ ଭଲ କଥା। ନାଇଁ, ଆପଣ ହିନ୍ଦୀରେ ହେଲେ ହିନ୍ଦୀରେ ବହୁତ ଫ୍ରି କଣ୍ଟେଣ୍ଟ ପଡ଼ିଛି। ଆପଣ କହିବେ ବୋଲେ ଯଦି ଆପଣ କହିବେ ତ ମୁଁ ମୋର କମେଣ୍ଟ ଲେଖିବେ, ସାର୍ କେଉଁଠୁ ପଢ଼ିବି, ମୁଁ ଗୋଟେ ଚ୍ୟାନେଲ୍ ଲିଷ୍ଟ ବନେଇଦେବି। ଯେଉଁଟା ଆପଣଙ୍କୁ ସୁଟେବୁଲ୍ ଲାଗୁଛି, ଓଡ଼ିଆ ହଉ ହିନ୍ଦୀ ହଉ, ଆପଣ ସେଠି ଯାଇକି ପଢ଼ିପାରିବେ। ଓକେ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଓଡ଼ିଶା କନଷ୍ଟେବଲ ଆସିବ, ଓଡ଼ିଶା ଆମର IRB OSF ବି ଆସିବ, ଆଉ ପୁଣି ଫାୟାରମ୍ୟାନ୍ ଆସିବ। ଆଉ ପୁଣି ଆମର ଗୋଟେ ବଡ଼ କଥା ହେଲା, କାଲି ଭିଡ଼ିଓ ଆଣିବି, ଗୋଟେ ଏକ୍ସାଇଜ୍ କନଷ୍ଟେବଲ, ଯେଉଁ ନୂଆ ଏକ୍ସାଇଜ୍ ଥାନା ତିଆରି ହେଉଛି, ତାର 300 ପ୍ଲସ୍ କନଷ୍ଟେବଲ ଆଉ 30-36ଟା SI create ହେଉଛି। ତ ସେଇଟା ପୋଷ୍ଟଟା କାଲି ଗୋଟେ ଲେଟର୍ ଆସିଛି। ମୁଁ ଏମିତି ଲେଟର୍ ମୁଁ କୁହେନି, ବଟ୍ ତା ପାଇଁ ବି SI ଏକ୍ସାଇଜ୍ର କନଷ୍ଟେବଲ ପୁଣି ଆସିବ। ତ ଆପଣ ରେଡ଼ି ହୁଅନ୍ତୁ। 2023 ଆପଣଙ୍କ ପାଇଁ ଭ୍ୟାକେନ୍ସି ସବୁଆଡ଼େ ଭ୍ୟାକେନ୍ସି ଆସିବ। ପୋଷ୍ଟାଲ ଭ୍ୟାକେନ୍ସି ଆସିବ, 1300-1400 ପୋଷ୍ଟାଲ ଭ୍ୟାକେନ୍ସି ଆସିବ, +2 ଯେଉଁଟା ପୋଷ୍ଟମ୍ୟାନ୍ ପାଇଁ। RPF ଆସିବ ସେଣ୍ଟ୍ରାଲର। GD ଏବେ ଚାଲିଛି, କାଲି ଲାଷ୍ଟ ଡେଟ୍, ଯେଉଁମାନେ ପକେଇନାହାନ୍ତି ପକେଇ ଦିଅନ୍ତୁ। ତ ପ୍ଲିଜ୍ ଏଇଟା ହେଉଛି ମୋ ରିକ୍ୱେଷ୍ଟ, ଯେଉଁମାନେ GD ଭାଇ ଯିଏ ଏଲିଜିବଲ୍ ଅଛି, ପକେଇକି ଆପଣ ଆଟଲିଷ୍ଟ ଆଟେମ୍ପ୍ଟ ତ କରନ୍ତୁ। ଓକେ, ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।